କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗ ଆଣି ଆମ୍ ଆଦମୀ ପାର୍ଟି ପୁଣି ଥରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ବରିଷ୍ଠ ଆପ୍ ନେତା ଏବଂ ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳ ନେତା ଆତିଶୀ କହିଛନ୍ତି ଯେ ଗୁଜରାଟ ଉପନିର୍ବାଚନରେ ଆପ୍ର ବିଜୟକୁ ନେଇ ବିଜେପି ଭୟଭୀତ। ତେଣୁ ବିଜେପି ଇଡି, ସିବିଆଇ ଦ୍ୱାରା ମିଥ୍ୟା ମାମଲା ରୁଜୁ କରିବା ଆରମ୍ଭ କରିଛି ବୋଲି ଆତିଶୀ ଅଭିଯୋଗ କରିଛନ୍ତି। ଆତିଶୀ କହିଛନ୍ତି ଯେ ଆପ୍ ନେତାମାନେ ଏଥିରେ ଭୟଭୀତ ହେବେ ନାହିଁ। ଗୁଜରାଟରେ ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ଶକ୍ତି ସହିତ ନିର୍ବାଚନ ଲଢ଼ିବ। ଶୁକ୍ରବାର ଦିନ ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଆତିଶୀ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ପୁଣି ଥରେ ଏହାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଆରମ୍ଭ କରିଛି। ମିଥ୍ୟା ମାମଲାଗୁଡ଼ିକର ସିରିଜ ପୁଣି ଥରେ ଆରମ୍ଭ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଏବଂ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଥା ସିବିଆଇର ଅପବ୍ୟବହାର ଉପରେ ସୁପ୍ରିମକୋର୍ଟ ଏକ କଡ଼ା ମନ୍ତବ୍ୟ ଦେଇଥିଲେ ଯେ ଯଦି ସଂସ୍ଥାଗୁଡ଼ିକ ସ୍ୱାଧୀନ ନୁହନ୍ତି, ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଏହି ଅଭ୍ୟାସ ପୁଣି ଥରେ ଆରମ୍ଭ ହୋଇଛି ବୋଲି ଆତିଶୀ କହିଛନ୍ତି। ଆତିଶୀ କହିଛନ୍ତି ଯେ ବିସାବାଦର ଉପନିର୍ବାଚନରେ ବିଜେପି ଆପକୁ ପରାସ୍ତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲା। ପ୍ରଚୁର ଟଙ୍କା ଖର୍ଚ୍ଚ ହୋଇଥିଲା। ପୋଲିସ ସୁରକ୍ଷାରେ ମଦ ବଣ୍ଟନ ହୋଇଥିଲା। ଆପ୍ କର୍ମୀମାନଙ୍କୁ ଭୟଭୀତ କରାଯାଇଥିଲା। ସେମାନଙ୍କ ସହିତ ଡିଲ୍ କରିବାକୁ ଚେଷ୍ଟା କରାଯାଇଥିଲା। ସମଗ୍ର ପ୍ରଶାସନର ଅପବ୍ୟବହାର କରାଯାଇଥିଲା। ତଥାପି ଆପ୍ ଗୁଜରାଟରେ ଏହି ଉପନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିଛି। ଗୋପାଳ ଇଟାଲିଆଙ୍କ ଏହି ବିଜୟ ପରେ ଆପ୍ର ଗ୍ରାଫ ଗୁଜରାଟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।